ହଁ ମା, ସବୁ ଦବା, ତମ ପାଇଁ କଣ ହେଇଛି ନା ତା କାଟିଦିଅ ମା, କାଟିଦିଅ। ଗୋଟେ ଦିଅ।
ମଶାରୀ, ମଶାରୀ କିଏ ନେବ? ଏମାନେ ଜଗାଡ଼ ପଛ ନେଇଗଲ ଭାଇ। ମଶାରୀ ନେଲେ, ମଶାରୀ।
କାହା ଭୋକ ଦେଖି ଆମ ପାଦ ଘୁଞ୍ଚେ ନା, ଗଛଲତା ଆମ ବନ୍ଧୁ ପରିବାର, ପଶୁ ପକ୍ଷୀ ସବୁ ଆମ ଅତି ନିଜର।
ଝିଅ, ଝିଅ ପିଲା, ଝିଅ ପିଲା, ଝିଅ ପିଲା।
ଅସହାୟ ପାଇଁ ଆମେ ଆଶା ବାଢ଼ି, ବୃଦ୍ଧ ବୃଦ୍ଧା ପାଇଁ ଅନ୍ଧର ଲଉଡ଼ି, ଦୁଃଖୀ ଆନନ୍ଦର ସିନ୍ଧୁ।
ବର୍ତ୍ତମାନ ପାଇଁ ଆମେ ଆସିଛୁ, ଏଇଟା କ'ଣ?
ଆମେ ବିପଦର ବନ୍ଧୁ, ମୁଁ ଆଉ ଆମେ ବିପଦର ବନ୍ଧୁ। କାହା ଲୁହ ଦେଖି ଆମ ମନ ବୁଝେ ନା, କାହା ଭୋକ ଦେଖି ଆମ ପାଦ ଘୁଞ୍ଚେ ନା, ଗଛଲତା ଆମ ବନ୍ଧୁ ପରିବାର, ପଶୁ ପକ୍ଷୀ ସବୁ ଆମ ଅତି ନିଜର।
ନମସ୍କାର। ଗତ କିଛି ଦିନ ତଳେ ଜଣଙ୍କର ସେଲିବ୍ରେସନ୍ କରିବା ପାଇଁ ଆମେ ଏଇ ଗାଁକୁ ଆସିଥିଲୁ। ଦେଖନ୍ତୁ, ଏଇ ଗାଁଟା ହେଉଛି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର ମୟୂରକଳା ପୀଠ ନିକଟସ୍ଥ।
ଖରା ବର୍ଷା ଦିନ ରାତି
ହଁ ଭାଇ, ଏଇଠି ଅଛନ୍ତି ମୟୂରକଳା। ଏଇଠି ଆସିଲା ପରେ ମୋର କିଛି ଭିଡ଼ିଓ ଫଟୋ ଦେଖିଥିଲେ ଆମର ଭୁବନେଶ୍ୱରରେ ଯେଉଁ ରହୁଥିବା ଗଗନ ପଥଲ ବାବୁ ସାର୍। ସେ ଭିଡ଼ିଓ ଦେଖିଲା ପରେ ବା କିଛି ଫଟୋ ଦେଖିଲା ପରେ ସେ ମୋତେ ସଜେଷ୍ଟ କରିଥିଲେ ଯେ ଭାଇ, କିଛି ଆମେ ଡ୍ରେସ୍ କପଡ଼ା ପଠେଇବୁ, ଆପଣ ସେଇଟା ବାଣ୍ଟିବାରେ ଟିକେ ସହଯୋଗ କରିବେ। ମୁଁ କହିଲି ହଁ, ନିଶ୍ଚୟ ସାର୍। ତ କାଲି ରାତିରେ ବାହାରିଥିଲେ ଆମର ହେଲ୍ପିଂ ଇଣ୍ଡିଆ, ଯେଉଁଟା ଦେଖୁଛନ୍ତି ମୁଁ ଗୋଟେ ଟି ସାର୍ଟ ପିନ୍ଧିଛି, ଆଉ ତାଙ୍କର ସେଇ ଟିମ୍ର ହେଲ୍ପ ଇଣ୍ଡିଆ ଆମର ଯେଉଁ ଅଛି ଭୁବନେଶ୍ୱର, ତାଙ୍କର ଅଲ୍ ଇଣ୍ଡିଆ ଲେଭେଲରେ କାମ କରନ୍ତି। ଆମର ଭାଇ ଅଛନ୍ତି, ମିଥୁ ଭାଇ ଅଛନ୍ତି, ତାଙ୍କଠୁ ଆମେ କିଛି ଜାଣିବା।
ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ, କ'ଣ କହିବେ, ଏଇ ଜାଗାକୁ ଆସିଛନ୍ତି ପ୍ରଥମ ଥର?
ଭାଇ, ଧନ୍ୟବାଦ ଆପଣଙ୍କୁ ଦଉଛି, ଯାହା ହଉ ଆପଣମାନେ ଏଇ ଜାଗାକୁ ଆମକୁ ମାନେ ଜଣାଉଛନ୍ତି ବୋଲି ଆମେ ଆସିପାରୁଛୁ। ପ୍ରକୃତରେ ଯଦି ହଜାର କାମ କରିବା ଅପେକ୍ଷା ଆପଣ ଯଦି ଏମିତି ଗାଁକୁ ଆସି ଗୋଟେ ଗାଁରେ ସାହାଯ୍ୟ ହେଲ୍ପ କରିପାରିବେ, ସେଇଟା ହିଁ ବହୁତ ବଡ଼ କଥା। ହେଲ୍ପ ମାନେ କହନ୍ତି ମାନେ ସୋସିଆଲ ୱାର୍କର ଏମାନଙ୍କ ପାଖକୁ ମାନେ ଆସୁନାହାନ୍ତି। ଆପଣ ଟାଉନ ମାନଙ୍କରେ ଯୋଉ ଆପଣଙ୍କ ଦେଖିବେ ସ୍ଲମ୍ ଅଛି।
ଆମର ଅଛନ୍ତି ଯିଏ ଟାଟା ଏସି ନେଇ ଆସିଥିଲେ, ଆମର ଜଗନ୍ନାଥ ଭାଇ ଅଛନ୍ତି, କିଛି କହିବେ ଭାଇ? ଭାଇ,
ଜୟ ଜଗନ୍ନାଥ ଭାଇ।
ଭାଇ, ଭାଇ, ମା ଆସ, ଡ୍ରେସ୍ ନେବା
କ'ଣ କହିବେ?
ଆକ୍ଚୁଆଲି ବହୁତ ଖୁସି ଲାଗୁଛି।
ଆସ।
ଆମେ ଏ ଜାଗା ଦେଖିନଥିଲୁ। ଯେଉଁ ଭଳିଆ ଲୋକ ଏଠି ଅଛନ୍ତି, କିଛି ସରକାର ବି ତାଙ୍କୁ କିଛି ସହାୟତା ଦେଉନି, ଯେ କି ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି।
ମାଳିଆ, ମାଳିଆ, ଏ ମାଳିଆ
ଲାଟ୍ରିନ୍ ନାହିଁ, କିଛି ନାହିଁ, ମାନେ କୂଅ ନାହିଁ, ପାଣି ସୁବିଧା ନାହିଁ, ମାନେ କିଛି ବି ନାହିଁ ସୁବିଧା। ଯେ କି ଏତେ ଅସୁବିଧାରେ ଲୋକ ଅଛନ୍ତି, ଆମେ ଆସିକି ଏଠି ଆମକୁ ବହୁତ ଇଏ ଲାଗୁଛି, ଖୁସି ଲାଗୁଛି କିନ୍ତୁ ଦେଖିକି।
ଆସ, ଲେଡିଜ ଝିଅ ପିଲା ଯୋଉ ଅଛନ୍ତି ଆସ।
କିନ୍ତୁ ଏତିକି ଅନୁରୋଧ ସରକାରଙ୍କୁ, ମାନେ ଅନୁରୋଧ କରୁଛି ଯେ କି ସରକାର କିଛି ତାଙ୍କୁ ସହାୟତା କରନ୍ତୁ।
ଗରିବର ଧନ ରାଶି ପାଗଳ ଜୀବନ, ଦିବ୍ୟାଙ୍ଗର ସପନକୁ
ଆଉ ଆମର ଯେଉଁ ହେଲ୍ପ ଇଣ୍ଡିଆର ମିଟୁ ଭାଇ ଆସିଛନ୍ତି, ଆଉ ଆମର ଭାଇ ଏଠି ଗଞ୍ଜାମ ଡିଷ୍ଟ୍ରିକ୍ଟର ଭାଇ ଆସିଛନ୍ତି, ସେ ବି ତାଙ୍କ ସହିତ ଆସିଛି। ଘାଟି ଏରିଆରେ ବହୁତ ମାନେ ଟିକେ କଷ୍ଟରେ ଆସିଛୁ ଟାଟା ଏସି ନେଇକି।
ମା ଆସ, ମା ଆସ, ଜଲ୍ଦି ଆସ।
ଆମର ସରୋଜ ଭାଇ କିଛି କହିବେ। ମୁନା ଭାଇ, କ'ଣ କହିବେ କୁହନ୍ତୁ? ଆମର ଏଇ ଜାଗା ଆମେ ଯୋଉ ଟି ସାର୍ଟ ପିନ୍ଧିଛେ ହେଲ୍ପ ଇଣ୍ଡିଆରେ, କ'ଣ ଫିଲ୍ ହଉଛି କୁହନ୍ତୁ?
ସବୁବେଳେ ଖୋଜୁଥାଉ ଦୁଃଖୀର ଦୁଃଖ, ଦୁଃଖୀ ଓଠେ ହସ ଦେଲେ ମିଳଇ ସୁଖ।
କଷ୍ଟରେ ଯେଉଁମାନେ ପାଇବା ଉଚିତ, ଆମେ ତାଙ୍କ ପାଖକୁ ଆସିକି ପହଞ୍ଚି ଯାଆନ୍ତୁ। ଆଉ ଏମିତି ଆମେ ନୂଆ ନୂଆ ଜାଗା ମଧ୍ୟ ଖୋଜିଥାଉ ଯେ ଯେଉଁଟାକି ଲୋକମାନେ ପାଇବା ଉଚିତ, କାହିଁକିନା ସିଟି ଏରିଆରେ ତ ସମସ୍ତେ ନେଇକି ସମ୍ଭବ, ଏଇଟା ଗୋଟେ ଏରିଆ ଏଇ ଆସିବ।
ମାନବ ସେବା ହିଁ ମାଧବଙ୍କ ସେବା, ସ୍ୱାର୍ଥ ଛାଡ଼ି ପର ପାଇଁ ପ୍ରାଣ ଦେବା, କିଏ ହଉ ପର କିଏ ବନ୍ଧୁ।
ଆଉ ଯେଉଁ ଅଳ୍ପ ମାନେ ତାଙ୍କ ମୁହଁରେ ଯେଉଁ ହସଟା ଦେଖିପାରୁଛୁ, ସେଇଟା ଆମକୁ ମାନେ ତାର ଆଉ କିଛି ପ୍ରାଇସ୍ ନାହିଁ।
ମୁଁ ଆଉ ଆମେ ବିପଦର ବନ୍ଧୁ, ମୁଁ ଆଉ ଆମେ ବିପଦର ବନ୍ଧୁ।
Thank you. ଦେଖିବା ଆମେ କିଛି ଛବି ଯୋଉଟାକି ଆମେ ଡିଷ୍ଟ୍ରିବ୍ୟୁସନ କରିବା ଏଇ ଏରିଆରେ।
କାହା ଲୁହ ଦେଖି ଆମ ମନ ବୁଝେ ନା, କାହା ଭୋକ ଦେଖି ଆମ ପାଦ ଘୁଞ୍ଚେ ନା, ଗଛଲତା ଆମ ବନ୍ଧୁ ପରିବାର, ପଶୁ ପକ୍ଷୀ ସବୁ ଆମ ଅତି ନିଜର।
ଗଗନ ସାର୍ ଯୋଉ ପଠେଇଥିଲେ ଆମର ହେଲ୍ପ ଇଣ୍ଡିଆ ଯୋଉ ମିଠୁ ଭାଇ ଆଉ ଜଗା ଭାଇ ଯୋଉ ଆସିଛନ୍ତି ଭୁବନେଶ୍ୱରରୁ, ବିକାଶପୁର, ତାପରେ ଆପଣଙ୍କର
ଅସହାୟ ପାଇଁ ଆମେ ଆଶା ବାଢ଼ି, ବୃଦ୍ଧ ବୃଦ୍ଧା ପାଇଁ ଅନ୍ଧର ଲଉଡ଼ି, ଦୁଃଖୀ ଆନନ୍ଦର ସିନ୍ଧୁ।
ମନପଲ୍ଲୀ, ତାପରେ ରାମଗଡ଼, କିଛି ଗାଁ ପହଞ୍ଚିଲା ପରେ ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ କୁନ୍ତିଆ, ଯୋଉଟାକି ଆପଣଙ୍କର କୁକୁଡ଼ାଖଣ୍ଡି ବ୍ଲକ କୁନ୍ତିଆ ଜାଗାରେ ପହଞ୍ଚି ଡିଷ୍ଟ୍ରିବ୍ୟୁସନ କାମ କରିକିରି ଭାଇମାନେ ବାହାରିଲେ ଭୁବନେଶ୍ୱର, ଆମେ ଆମର ଘରକୁ ପହଞ୍ଚି ପାରିଲୁ।
ମୁଁ ଆଉ ଆମେ ବିପଦର ବନ୍ଧୁ, ମୁଁ ଆଉ ଆମେ ବିପଦର ବନ୍ଧୁ, ମୁଁ ଆଉ ଆମେ।
ଆଜି ଆମର ଏଇଠିର ଭ୍ୟୁଟା ଦେଖନ୍ତୁ, ପୁରା ନ୍ୟାଚୁରାଲ ଭ୍ୟୁ, ଯେଉଁଟାକି ଆମେ କହୁଛେ ଗଞ୍ଜାମ ଡିଷ୍ଟ୍ରିକ୍ଟର କୋରାପୁଟ। ହ୍ୟାଲୋ, ଆମର ଯେଉଁ ଭୁବନେଶ୍ୱରରୁ ଭାଇ ଆସିଥିଲେ, ତାଙ୍କର ଯେଉଁ ହେଲ୍ପ ଇଣ୍ଡିଆ ଟିମ୍ ତରଫରୁ ମିତୁ ଭାଇ ଓ ଯେଉଁ ଜଗନ୍ନାଥ ଭାଇ ଆସିଥିଲେ। ବର୍ତ୍ତମାନ ତ ଖାଲି ହେଇଯାଇଛି ଗାଡ଼ି, ଆପଣ ବି ଦେଖିପାରିବେ। ବର୍ତ୍ତମାନ ପୁରା ଗାଡ଼ି ଖାଲି, ମାଲ ବି ପୁରା ଖାଲି ହେଇଗଲା ସବୁ।